ପାଖରେ ଲାଗିଲା ଭିଡ଼ ଦେଖନ୍ତୁ, ସବୁ ଗୁପଚୁପ ଖାଇ ଗୁଣ୍ଡି କରିଦେଲେଣି।
ଆଧାରିତ ଗୋଟିଏ ତାଙ୍କ କଣ୍ଠରୁ ଶୁଣି।
ମାନେ ଦେଖିପାରୁଥିବେ ଏ ଦି ଜଣଙ୍କୁ ଜାଣିବ ଚଳିବ। ମାନେ ଜୟ ଜଗନ୍ନାଥ। ଆମେ ଏବେ ଚାଲିଲୁ ମକର ଯାତ୍ରା ବୁଲିବା ପାଇଁ। ଆସନ୍ତୁ ଯିବା, ସାଙ୍ଗ ହେଇକି ବୁଲିବା। ଆଉ ତୁ ଆସିବୁ, ବସିବୁ, ଦେଖିବୁ, କହିବୁ ମତେ ମୁଁ ତତେ ଦେଖୁଥିବି ସବୁ। ଭାବିବୁ।
କେତେ ଘର କରିଦେଲେଣି କଣ ଏଠି? ଏଟା କି ଘର ସବୁ ହେଇଛି? ସ୍କୁଲ ହବ ଏଠି? କିଏ ଆସିବ ଏତିକି ଏଠି?
ଆବେ ସେଣ୍ଟ୍ରାଲ ସ୍କୁଲ। ହାଏ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମ ଘର ଲୋକ ଧାଇଁ ଧାଇଁ ଆସୁଛନ୍ତି, ଧାଇଁ ଧାଇଁ ଖିଚିଡ଼ି ଖାଇବା ପାଇଁ। ଆମେ ଏବେ ଧାଡ଼ିରେ ଠିଆ ହବୁ ଯାଇକି। ମାଗଣା ଖାଦ୍ୟ ଆମେ ଛାଡ଼ିବୁନି। ଏଇ ଟୁବୁନା ବି ଆସିଛି, ସିଏ ବି ଖିଚିଡ଼ି ଛାଡ଼ିବନି। ଦୀପାନୀ ଦେଖନ୍ତୁ, ଦେଖନ୍ତୁ, ଏମାନେ ଦି ଜଣ ବି ଆସି ଆମ ପାଖରେ ପହଞ୍ଚି ସାରିଲେଣି। ଖିଚିଡ଼ି ଖାଇତେ ଆମେ ଯିବୁ ଏବେ। ସାଙ୍ଗମାନେ, ଆମେ ଏବେ ଚାଲିଲୁ ଖିଚିଡ଼ି ଖାଇବା ପାଇଁ, ଆମ ଛୁଆମାନେ ସବୁ ମିଶି। ଦେଖନ୍ତୁ, କାମୁଡ଼ି ଦବ। ଆମେ ଆସିକି ପହଞ୍ଚିଗଲୁ ଠାକୁରଙ୍କ ବେଡ଼ା ଭୂମିରେ। ଚାଲନ୍ତୁ ଯିବା ଆଗକୁ, ଦେଖିବା। ଲୋକ ସଂଖ୍ୟା ଟିକେ ଚଳିବ, ବହୁତ ଅଛନ୍ତି। ଭଲ ନା ଭାଇ?
କୁଆଡ଼େ ଏଇଟା ମାଡ଼ି ଆସିଛୁ?
ଏ ଆସୁଛୁ ଆମେ ଟିକେ ବୁଲି ଆସୁ ଠାକୁରଙ୍କ ପାଖକୁ। ତୋ ସ୍ତ୍ରୀ ଆସିଛି ନା? ସାଙ୍ଗମାନେ, ଆମେ ମାଆଙ୍କ ପାଖରେ ଆସି ପହଞ୍ଚି ଗଲୁଣି। ଆପଣମାନେ ଦେଖିପାରୁଥିବେ, ପଇସା ଟଙ୍କାଟେ ନାହିଁ ଆମ ପାଖରେ, ଭାରି ପରିସ୍ଥିତି ଜଟିଳ। ଦେଖନ୍ତୁ, ଭୁଲି ଯାଉଛନ୍ତି ଦୀପଟେ ଆଣିବା ପାଇଁ, ଭାରି ଚିନ୍ତାରେ ଅଛନ୍ତି। ଖିଚିଡ଼ି ନାହିଁ, ତାଙ୍କ ଭାରି ମନ ଦୁଃଖ।
ଗୁପଚୁପ ପାଖରେ ଲାଗିଲା ଭିଡ଼, ଦେଖନ୍ତୁ। ସବୁ ଗୁପଚୁପ ଖାଇ ଗୁଣ୍ଡି କରିଦେଲେଣି।
ତାଙ୍କ କଣ୍ଠରୁ ଶୁଣିବା ସେ ଭଜନଟିକୁ। ତାଙ୍କୁ ମଧ୍ୟ ସମସ୍ତେ ପରିଚିତ, ତାଙ୍କୁ ସମସ୍ତେ ଜାଣନ୍ତି। ଆସନ୍ତୁ, ତାଙ୍କ କଣ୍ଠରୁ ସେଇ ଜଗନ୍ନାଥ ଭଜନଟିକୁ ଶୁଣିବା ଏବଂ ତାଙ୍କୁ ଟିକେ କରତାଳି ଦେଇ ଉତ୍ସାହିତ କରିବା। ସେ ହେଉଛନ୍ତି
ଦେଖନ୍ତୁ ସାଙ୍ଗମାନେ, ଗୁପଚୁପ ଖାଇବା ପାଇଁ ଧାଡ଼ି କରିକି ଲାଇନ୍ ଲାଗିକି ନାଳ ପାଟିରୁ ବାହାର କରିକି ଠିଆ ହେଇଛନ୍ତି ସବୁ। ଦିବ୍ୟାନ୍ତ ଖାଁ ଖାଁ ହଉଛି। ଦେଖନ୍ତୁ, ଟୁକୁନା ଗଳିଗଲାଣି ସେ ଆଳୁ ଚଟୁଣି ଭିତରେ।
ନୀଳାଚଳ ଧାମ ଯାଇ ମୁଁ ପାରୁନି, ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି
ଦେଖନ୍ତୁ, ଟୁକୁନା ଗୁପଚୁପ ଖାଇ ଆସି ପୁଣି ଦହିବରା ଖାଇବାକୁ ଧାଇଲାଣି। ଦେଖନ୍ତୁ, ଗୋଟେ ଦହିବରା 20, ଗୋଟେ 10। ଦେଖନ୍ତୁ କଣ ଭାବୁଛି ଛୁଆଟି।
ବଡ଼ ଲୋକ ହବା ପରେ।
ଭଲ ଦିଏ।
ରାଗିଛି ମୁଁ ତୁମ ଉପରେ। ବଡ଼ ଠାକୁର,
ନା ନା, ତମର ନୁହଁ। ତମ ରାଗ ଖାଇବ ନା? ତା ବେତାଳଟା ହିରୋ ଭଳିଆ ଦେଖାଯାଉଛି ନାଇଁ?
କିଏ କହିବେ ଏତେବେଳେ ମଝିଟା।
ମେଜିକ ହେଇଗଲା।
ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ।
ଏତେ ବେପାର ଦେଖିକି ଭାଇଙ୍କ ଆଖିରେ ଲୁହ।
ଦେଖିପାରୁଥିବେ
ସ୍ୱେଚ୍ଛାସେବୀଙ୍କୁ ଟିକେ ଅନୁରୋଧ, ସେ କିଛି ପାଣି ବୋତଲ ନଥାନ୍ତୁ, ଯାହାର ଅଛି ଏତିକି ପିଇବେ।
ଏ ଦି ଜଣଙ୍କୁ ଜାଣିବ ଚଳିବ।
ଆଜି ତ ମାଙ୍କ ପୀଠ ସରଗରମ ଲାଗୁଛି, ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି ସବୁଆଡ଼େ।
ଟୁକୁନା, ଖାଇବ ନା କଣ?
ଆଲୋ, ଖାଇକି ପୁରା ମରିଗଲୁ ଆମେ।
ବହୁତ ଖୁସି ଲାଗୁଛି।
ଟାଣି ଚାଲିଛନ୍ତି।
ଆମର
ଏ ହେ।
ଆଜି
ଆଉ ମୋ ପାଖରେ ପଇସା ନାହିଁ।
ଆସିଥିବାରୁ ସେ ମଧ୍ୟ ନିଜକୁ ଧନ୍ୟବାଦ କରୁଛନ୍ତି। ଆସନ୍ତୁ, ସେ ମା ତାରିଣୀଙ୍କ ଉପରେ ଆଉ ଗୋଟିଏ ଭଜନ ନେଇ ଆସନ୍ତୁ। ଆମର ସେଇ ଗୁରୁଲିଙ୍ଗ ଜେନା ଆସନ୍ତୁ, ତାଙ୍କ କଣ୍ଠରୁ ଶୁଣିବା ସେ ମା ତାରିଣୀଙ୍କ ଭଜନ।